ବାଙ୍କି କୋର୍ଟ ସାମ୍ନାରେ ସ୍ୱାମୀ ସ୍ତ୍ରୀଙ୍କର ହାଇଡ୍ରାମା। ସ୍ୱାମୀ ଦ୍ୱିତୀୟ ବିବାହ କରିବାକୁ କୋର୍ଟକୁ ଆସିଥିବା ବେଳେ ସ୍ୱାମୀର ସାର୍ଟ କଲର ଘୋଷାଡ଼ି ଥାନାକୁ ଟାଣି ଟାଣି ନେଲେ ପ୍ରଥମ ସ୍ତ୍ରୀ। ଏଭଳି ଏକ ଘଟଣା ବାଙ୍କି ଅଞ୍ଚଳରେ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ, ବାଙ୍କି ଥାନା ଅନ୍ତର୍ଗତ ରାଜୀବ ଗାଁର ଜଣେ ଯୁବତୀ ବର୍ଷାରାଣୀ ଧଳ 2 ବର୍ଷ ତଳେ କିଆପଲା ପଞ୍ଚାୟତ କମଳପୁର ଗାଁର ସନ୍ତୋଷ ରାଉତଙ୍କୁ ବିବାହ କରିଥିଲେ। ସନ୍ତୋଷ ପୁନେର ଏକ କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ବିବାହ ପରେ ଅନେକ ସମୟରେ ସନ୍ତୋଷ ନିର୍ଯାତନା ଦେଇ ଆସୁଥିବା ବର୍ଷା ଅଭିଯୋଗ କରିଥିବା ବେଳେ 6 ମାସ ତଳେ ଏନେଇ ବାଙ୍କି ଥାନାରେ ଏତଲା ହୋଇଥିଲା। ମାତ୍ର ଆଜି ସନ୍ତୋଷ ରାଉତ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବାକୁ ବାଙ୍କି କୋର୍ଟକୁ ଆସିଥିବା ବେଳେ କୌଣସି ଏକ ସୂତ୍ରରୁ ଖବର ପାଇ ବର୍ଷା ସେଠାରେ ପହଞ୍ଚିଥିଲେ। ବର୍ଷାଙ୍କୁ ଦେଖି ସନ୍ତୋଷ ସେଠାରୁ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଉଭୟଙ୍କ ଭିତରେ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ଏହି ସମୟରେ ଅନ୍ୟ ଯୁବତୀ ଜଣଙ୍କ ସେଠାରୁ ଖସି ଚାଲିଯାଇଥିବା ବେଳେ ବର୍ଷା ସନ୍ତୋଷଙ୍କୁ ଧରି ବାଙ୍କି ଥାନାରେ ପହଞ୍ଚିଥିଲେ। ଏନେଇ ବର୍ଷା ବାଙ୍କି ଥାନାରେ ଏତଲା ଦେଇଥିବା ବେଳେ ସନ୍ତୋଷଙ୍କୁ ଅଟକ ରଖି ବାଙ୍କି ପୋଲିସ ତଦନ୍ତ ଜାରି ରଖିଛି। Bureau report, news today.
ଥାନାକୁ ଡାକିକି ନେଇକି ଯା। ସବୁଠୁ ବେଷ୍ଟ।
ମୁଁ ବି ବାହା ହେଇଛି। ଥାନାକୁ ଆସ। ତମେ ଆସ। ଗାଡ଼ି ପାଇ ଯାଉଛି, ଚାଲ। ନାଇଁ, ତମେ ଆସ। ତମେ ଆସ, ଥାନାକୁ ଯିବା।
ତମ ଝିଅକୁ ନା ପୁନା ଗାଁରେ ଖାଲି ଚର୍ଚ୍ଚିକା ମନ୍ଦିର ହାତ ରଖି କହିଦବ, ତମ ଝିଅକୁ ବି ପୁନା ଗାଁରେ ବାଡ଼େଇଦେବି।
ଆସ, ଚର୍ଚ୍ଚିକା ମନ୍ଦିର ଯିବା। ଆସ, ଦେଖିବା। ମତେ ନେଇକି ଯିବ। ମୁଁ ତମ ସ୍ତ୍ରୀ, ମୁଁ ତମ ଘରକୁ ଯିବି। ଯଦି ନବାର ନଥିଲା, 8 ମାସ ହେଲାଣି କିଏ ବସେଇଛ? ଫାଇନାଲ କଲନି। ମୁଁ ଯିବି, ମୁଁ ଯିବି। ମୁଁ ତମ ସହିତ ଘରକୁ ଯିବି ପରା। ମୁଁ ତମ ଘରକୁ ଯିବି। ମୁଁ ତମ ଘରକୁ ଯିବି। ମତେ ଲୋକ କଥା କହୁଛି, 8 ମାସ ହେଲାଣି ମୁଁ ଲୋକ କଥା ହଉଛି, ଦୁନିଆ ଲୋକ କଥା କହୁଛି।
ଡାକି ଆଣ ଜଲ୍ଦି।
ତମେ ଜାଣିନ ମତେ? ମତେ ଜାଣିନ? 2 ବର୍ଷ ତଳେ କିଏ ମତେ ବାହା ହେଇଥିଲା?
ହାତ ଉଠା।
2 ବର୍ଷ ତଳେ ମତେ କିଏ ବାହା ହେଇଥିଲା?
ହାତ ଉଠା। ହାତ ବାହାର ହାତ ବାହାର କହୁଛି ହେଲା। ସ୍ତ୍ରୀ ବାଲିକା ରାସ୍ତା ମଝିରେ ହାତ ମାରିବୁ ତୁ?
ମାରିବି, ଅଧିକାର ଅଛି। ତମ ସହିତ ତମ ଘରକୁ ବି ଯାଇପାରିବି।
କୋଉ ସ୍ତ୍ରୀ କୁଆଡେ ଯାଇଥିଲୁ ତୁ ଏତେ ଦିନ ହେଲା?
ଏତେ ଦିନ ତମେ ପଚାରିଛ?
ଯାଇଥିଲୁ ଏତେ ଦିନ ହେଲା? ମୁଁ
ସ୍ତ୍ରୀଟା ବଞ୍ଚିଛି କି ମରିଛି ତମେ ପଚାରିଛ?
ଗାଣ୍ଡି ମରେଇକି ଆସିବ, ମୁଁ ତାକୁ ପଚାରିବି?
କୋଉଠି, କାହା ପାଖରେ ଦେଖିଛ?
ଯାଉନା, ସେଟା କହିକି ଥାନା ଆସିବ, ଯାଅ। ଗାଡ଼ି ଥାଉ, ଯାଅ, ଚାଲ ଚାଲ ଯାଅ। ଗାଡ଼ି କେହି ନେବେନି ତାପରେ।
କଣ ଦଶହରାଟା ଖାଲି।
ଜଣେ ଯିଏ ବଜେଇଦେଲେ ସେଇଟା ଆଣିବିନି।
କୋଉଠି ତମ ଘର? ବାପ ଘର କୋଉଠି? ବାହାଘର ହେଇଥିଲା କୋଉଠି?
ଆଜ୍ଞା, ମୋ ବାପା ଘର ହେଉଛି ରଜିବ, ମୋ ଶାଶୁଘର ହେଉଛି ନୂଆଗାଁ। ମୋ ନାଁ ହେଉଛି ବର୍ଷାରାଣୀ ଧଳ। ଆଜ୍ଞା, ମୁଁ 2 ବର୍ଷ ତଳେ ବାହା ହେଇଥିଲି। ମୋ ସ୍ୱାମୀ ମୋତେ ଶାଶୁଘର ଲୋକ ବହୁତ ନିର୍ଯାତନା ଦେଉଥିଲେ, କହୁଥିଲେ ନା ତୁ ତୋ ବାପା ଘରୁ ଏଇଟା ଆଣେ, ତୁ ତୋ ବାପା ଘରୁ କ'ଣ ଆଣିଛୁ କି? ସାର୍, 2 ବର୍ଷ 2 ମାସ ପରେ ମୋ ବାପା ମରିଗଲେ। ତ ସବୁ ଠିକ୍ ଠାକ୍ ଥିଲା। ତାପରେ ଏଠୁ ମଝିରେ ଆସିକି ମୋତେ କହିଲେ, ବାଡ଼ିଆ ପିଟା କରିବାରୁ ଏଠୁ ମୁଁ ଥରଟେ ଦୌଡ଼ି ଦେଇଥିଲି ବି। ତାପରେ ଏଠୁ ସେ ସବୁ ଫାଇନାଲ୍ କଲେ। ତାପରେ ବହୁତ କଷ୍ଟ ଦେବାରୁ ସେଥିପାଇଁ ମୁଁ ମୋ ବାପା ଘରକୁ କହିଲି ଆସିକି ମୋତେ ନେଇକି ଯିବାକୁ। ମୋ ବାପା ଘର ଆସିକି ମୋତେ ନେଇକି ଗଲେ। ଇଏ ମୋତେ ଫୋନ୍ କରିକି ଡାକିଲେ, କହିଲେ ଆସ, ଯାହା ହେଇଛି ଘର ଲୋକ ଭଦ୍ରଲୋକି ବସେଇବା, ଯାହା ହେଇଛି ଫାଇନାଲ୍ କରିକି ମୁଁ ତୋତେ ନେଇକି ଯିବି। ଆଜ୍ଞା, ମୁଁ ତାଙ୍କ କଥାରେ ବିଶ୍ୱାସ କଲି। ମୁଁ ତାଙ୍କ ସହିତ ବି ଯାଇଥିଲି। ତାଙ୍କ ଘରେ ଭଦ୍ରଲୋକି ବସେଇଲେ। ମୋ ଭାଇକି କହିଲେ ନା ତୁମେ ଲେଖିକି ଯାଅ, ତମ ଭାଇ ତମ ଭଉଣୀ ମଲେ କି ହଜିଲେ କିଛି ଦାବି ନାହିଁ। ସେଥିପାଇଁ ମୋ ଭାଇ ଲେଖିକି ବି ଯାଇଥିଲା। ସାର୍, ମୋତେ ପୂର୍ଣ୍ଣ ତା ବାସିଦିନ ନେଇକି ଗଲେ। ନେଇକି ଗଲା ପରେ ସେଠି 2-3 ଦିନ ଭଲରେ ରଖି ସାରିଲା ପରେ ସେଠୁ ବାଡ଼ିଆ ପିଟା କଲେ, ଖାଇବାକୁ ଦିଅନ୍ତିନି, ତାପରେ ଲୁଗାପଟା ବି କିଣାକିଣି କରିକି ଦିଅନ୍ତିନି।